କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମାଟି ଗାଁର ଦୁଇ ଅନାଥ ଭାଇ ଭଉଣୀ। ବାପା ମା ଛେଉଣ୍ଡ ଏହି ଭାଇ ଭଉଣୀଙ୍କର ଏକମାତ୍ର ଭରସା ବୃଦ୍ଧା ଜେଜେମା। ବୟସର ଅପରାହ୍ନରେ ପହଞ୍ଚିଥିବା ଜେଜେମା ଏହି ଦୁଇ ଶିଶୁଙ୍କୁ ଦିନକୁ ଦି ମୁଠା ଖାଇବାକୁ ଦେବା ଅସମ୍ଭବ ହୋଇପଡ଼ିଛି।
ପରିଣତ ବୟସରେ ପରିବାରର ଚିନ୍ତା, ବାପା ମା ଛେଉଣ୍ଡ ଦୁଇ ନାତି ନାତୁଣୀଙ୍କ ବୋଝ ବୋହି ଚାଲିଛନ୍ତି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମାଟି ଗାଁର ବୃଦ୍ଧା ନୀଳା ପ୍ରଧାନୀ। ଜମିବାଡ଼ି ଶୂନ୍ୟ ନୀଳା ବହୁ ପୂର୍ବରୁ ସ୍ୱାମୀଙ୍କୁ ହରାଇ ପୁଅ ବୋହୂ ମୁହଁ ଚାହିଁ ଜୀବନ ଜିଉଁଥିଲେ। ମାତ୍ର ବୋହୂ ମରିବାର 4 ବର୍ଷ ପରେ ପୁଅ ମଦନ ପ୍ରଧାନୀଙ୍କର ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ନୀଳା। ପୁଅ ବୋହୂ ଚାଲିଯିବା ପରେ ଦୁଇ ନାତି ନାତୁଣୀଙ୍କୁ ଆପଣେଇଛନ୍ତି ଜେଜେମା ନୀଳା। ବୟସର ଅପରାହ୍ନରେ ପହଞ୍ଚିଥିବା ନୀଳା ନାତି ନାତୁଣୀଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବାରେ ସମ୍ପୂର୍ଣ୍ଣ ଅସମର୍ଥ।
ଟାଇମ୍ ପାସ୍ ଚାଲୁଛେ। ଲୋକ ଦୁଆର ବଣ୍ଡେ ଲୋକର ଖରିକିନା ମାଞ୍ଜିଛି ଆର୍ ଆଇଲେ ତରମ ଫୁତିଲ ଖୋଉଛନ୍। ପୁଅ ଥିଲା ଯେ ମକେ ଆନୁଥିଲା ଯେ ପୋଷୁଥିଲା। ପୁଅ ଦେଶ ଯାଇଛି ହେଲାରେ ଜର ପରା ହେଲା ଦୁଃଖ ସାଥୀ ଲୋକ ଦୁଖୁଛି ବେଲାରେ ଲୋକ ଡାକୁନ ଡାକୁନ ମରିଗଲା।
ଏବେ ଦୁଇଟା ଛୁଆ ଅଛି ଆର୍ ତାର୍ ମାଟିଏ ଅଛି। ତାର୍ ଘର ଦୁଆର ପୁଣି ଆଜ୍ଞା ହେଦେ ଗୋଟେ କିଛି ନେଇ, ତାଙ୍କର ଜେଜେମା ଏକା ରଖିଛନ୍, ଆଉ କିଏ ନେଇ ନା। ସେଇ ପଡ଼ିଶା ଗୋଟେ ଖାଲି ଦୃଷ୍ଟି ଗୋଟେ ଦଉଛନ୍ ଆଜ୍ଞା।
ବୁଢ଼ୀ ମା ସେ କାମ କବାର୍ କରି କରି ଲୋକର୍ ଖୁରି ଗିନା ମାଜି ଦୁଆର ମଣ୍ଡେ କରିବି ସେ ଛୁଆମାନକେ ଭାତ ଦୁରେ ଦେଲେ ଆନିକରି ପୋଷୁଛନ୍। ଗାଁ ବାଲା ହିସାବେ ଆମେ ସରକାର ଗୋଟେ କିଛି ସୁବିଧା କରନ୍।
ବୃଦ୍ଧା ନୀଳା ପ୍ରଧାନୀଙ୍କୁ ବିଧବା ଭତ୍ତା ଓ ମାସିକ 15 କେଜି ଚାଉଳ ଦେଇ ପ୍ରଶାସନ ଦାୟିତ୍ୱ ଶେଷ କରିଦେଇଛି। ମାତ୍ର ଏତିକିରେ ନୀଳାଙ୍କ ସଂସାର ଚଳିବା କଷ୍ଟକର ହୋଇପଡୁଛି। ଘର ମଧ୍ୟ ଭାଙ୍ଗିରୁଜି ଗଲାଣି। ଚାଲି ବୁଲି ପାରୁନଥିବା ନୀଳା କାହାର ଦାଣ୍ଡ ଦୁଆର ଝାଡୁ କରି ତ କାହାର ବାସନ ମାଜି ଦୁଇ ନାତି ନାତୁଣୀଙ୍କୁ ବଞ୍ଚାଇ ରଖିଛନ୍ତି। ନାତୁଣୀ ପ୍ରିୟଙ୍କା ଗାଁ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ଛାତ୍ରୀ, ଆଉ ନାତି ମାଧବ ତୃତୀୟ ଶ୍ରେଣୀର ଛାତ୍ର। ପ୍ରଶାସନ ଏହି ଗରିବ ପରିବାରକୁ ସହାୟତାର ହାତ ବଢ଼ାଇଲେ ଦୁଇ ନିଷ୍ପାପ ଶିଶୁଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା ବୋଲି ଅଞ୍ଚଳବାସୀ କହିଛନ୍ତି। ତେଣୁ ଜୁନାଗଡ଼ ବିଡିଓ କହିଛନ୍ତି, ନୀଳାଙ୍କ ପରିବାରକୁ ଆବଶ୍ୟକୀୟ ସାହାଯ୍ୟ ସହାୟତା ଯୋଗାଇ ଦିଆଯିବ।
କାହା ଝାଡ଼ୁ ବଣ୍ଡା ବୁଲୁଛି ଆରୁ ଆମକେ ଭାତ ରାନ୍ଧୁଛି ଆର୍ ଖାଉଛି ଖାଉଛି। ଯେମିତି ଯେନ୍ତା ସେନ୍ତା ଭିତରେ ରହିସି ନା, ଆମେ ଗରିବ ଲୋକ, ଦୁଃଖ କଷ୍ଟରେ ଚାଲିଛି।
ଆମେ ଦେଖିବୁ ସରକାର ତରଫରୁ କ'ଣ ସହାୟତା ଯୋଗାଇବ। ଯେ ଗୋଟେ ବୃଦ୍ଧା ତ ପାଉଥିବ ପେନ୍ସନ୍, ଆଉ ଆପଣ ଯେଉଁ କହୁଛନ୍ତି ତାର PMAY ଘର ତା ପୁଅ ନାଁରେ ବୋଧେ ସାଙ୍କସନ୍ ହେଇଥିଲା, ଯେହେତୁ ମରିଗଲେଣି, ଆମେ ଚେଷ୍ଟା କରିବୁ ସେଇ ସାଙ୍କସନ୍ଟାକୁ ତା ମା ନାଁରେ ଟ୍ରାନ୍ସଫର୍ କରିକି ସେ ଘରଟା କେମିତି କମ୍ପ୍ଲିଟ୍ କରିବୁ। ଆଉ ଯଦି ସେ ପିଲାମାନେ ଯଦି ଚାହିଁବେ, ତାକୁ ଆମେ ସ୍କୁଲରେ ତ ଆଡ଼ମିସନ୍ କରିପାରିବୁ, ହଷ୍ଟେଲ ଅଛି, କିମ୍ବା ଅନାଥ ଆଶ୍ରମ ବି ଆମେ ଜଏନ୍ କରିପାରିବୁ ଯଦି ଚାହିଁବେ। ସେଟା ମୁଁ ଦେଖିବି, ଏନକ୍ୱାରି କରିବି କ'ଣ ତାର ସିଚୁଏସନ୍ ଅଛି। ଯଦି କିଛି ସହଯୋଗ ଦରକାର ହେବ, ନିଶ୍ଚିତ ଭାବେ ସରକାର ତରଫରୁ ଆମେ କରିବୁ।
ଏହି ଅସହାୟ ପରିବାରକୁ ସହଯୋଗ କରିବାକୁ ଇଚ୍ଛା ପ୍ରକାଶ କରୁଥିବା ସହୃଦୟ ବ୍ୟକ୍ତିମାନେ ଆନ୍ଧ୍ରା ବ୍ୟାଙ୍କ ଜୁନାଗଡ଼ ଶାଖା, IFSC ANDB000291, account number 2914100034703କୁ ସାହାଯ୍ୟ ପଠାଇ ପାରିବେ। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।